ନିର୍ଦ୍ଦୋଷକୁ ଥାନାରେ ଅଟକ ଅଭିଯୋଗ, ଥାନା ଆଗରେ ଗ୍ରାମବାସୀଙ୍କ ବିକ୍ଷୋଭ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଧଳେଶ୍ୱର ପଞ୍ଚାୟତ ଅନ୍ତର୍ଗତ ଅରିଲୋ ଗ୍ରାମରେ ଉତ୍ତେଜନା। ସୂଚନା ଅନୁସାରେ ମଙ୍ଗଳବାର ବିଳମ୍ବିତ ରାତିରେ ଗାଁର ଠାକୁରାଣୀଙ୍କ ଜମିରୁ କାହାରି ଅନୁମତି ନ ନେଇ ମାଟି ଉଠାଯାଉଥିବା ଅଭିଯୋଗ ହୋଇଥିଲା। ସାଲବେଗ ଜେନା ମାଟି ଉଠାଉଥିବା ବେଳେ ଗ୍ରାମବାସୀ ଏହାକୁ ବିରୋଧ କରିଥିଲେ। ଏହାକୁ କେନ୍ଦ୍ର କରି ପ୍ରଭାତ ବେହେରା ଓ ସାଲବେଗ ଜେନାଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ପରେ ସାଲବେଗ ଜେନା ନିମାପଡ଼ା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ପୁଲିସ ପ୍ରଭାତକୁ ଥାନାରେ ଅଟକ ରଖି ପଚରାଉଚରା ଜାରି ରଖିଛି। ତେବେ ପ୍ରଭାତଙ୍କୁ ନିର୍ଦ୍ଦୋଷ ଦାବି କରି ଅରିଲୋ ଗ୍ରାମବାସୀ ନିମାପଡ଼ା ଥାନା ଘେରାଉ କରିଥିଲେ। ଗ୍ରାମବାସୀଙ୍କ ଅଭିଯୋଗ ହେଲା, ବେଆଇନ ଭାବେ ମାଟି ଉଠାଯାଉଥିବା ସତ୍ତ୍ୱେ ପୁଲିସ ସେଥିପାଇଁ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବା ବେଳେ ବିରୋଧ କରିଥିବା ବ୍ୟକ୍ତିଙ୍କୁ ଥାନାରେ ଅଟକ ରଖିଛି, ଯାହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଅନ୍ୟପଟେ ମାଟି ଉଠାଣକୁ କେନ୍ଦ୍ର କରି ଉତ୍ତେଜନା ଲାଗି ରହିଥିବା ବେଳେ ପୁଲିସ ପରିସ୍ଥିତି ଉପରେ କଡ଼ା ନଜର ରଖିଛି।
ଅଭିଯୋଗ, ଆମ ଅରିଲ ଗ୍ରାମର ଗୋଟେ କୋଠ ଜାଗା, ଠାକୁରଙ୍କ କୋଠ ଜାଗା ଥିଲା। ସେ କୋଠ ଜାଗାର ମାଟି ଆମର ସେ ଜଣେ ସେଇ ଗାଁର ଗଙ୍ଗାଧର ଜେନା, ତାଙ୍କ ପୁଅ, ସେ ଜେସିବି ଲଗେଇକି ସେ ମାଟି ନଉଥିଲେ କାଲି ରାତିରେ। ତ ଯେହେତୁ କୋଠ ଜାଗାଟା ସିଏ ଆମର ଗାଁ ବାଲା ସବୁ କମିଟି ବାଲାଙ୍କୁ କହିଲେ, କମିଟି ବାଲା ସବୁ ଯାଇ ସେଠି ତାଙ୍କୁ ମାଟି ରୋକିବାକୁ ଚେଷ୍ଟା କଲେ। ତ ବନ୍ଦ କଲାରୁ ସିଏ କହିଲେ ତମ ବାପା ଜାଗା ଇଏ। ଗଣ୍ଡଗୋଳ କରିକି ସେ ପ୍ରଭାତ ବେହେରାକୁ ବାଡ଼ିଆ ବାଡ଼ି କରିକି, ତାକୁ ବାଡ଼ିଆ ବାଡ଼ି କରିକି ଘୋଷରା ଅଟରା କରିକି ପଳେଇ ଆସିଲେ। ତାକୁ ସେଇଠୁ ଆଗ ଆସିଲେ ହାରି ଏଠି ଏଫଆଇଆର ଦେବାକୁ। ଏମାନେ ସେଇଠୁ କମିଟି ବାଲା, ଆମ ଗାଁ କମିଟି ବାଲା ଆସିଲେ ନିମାପଡ଼ା ଥାନା ଏଫଆଇଆର ଦେବାକୁ। ଥାନା ବାଲା କଣ ବୁଝିଲେ କେଜାଣି, ଆଇଆଇସି ସିଏ ଆକୁ ଓଲଟା ପବିତ୍ର ବେହେରାକୁ ଆମର ରଖିକି ଥାନାରେ ତାଙ୍କୁ ଛାଡ଼ିଦେଲେ। କହିଲେ ତାଙ୍କର ଗୋଡ଼ ଖଣ୍ଡିଆ ହେଇଛି, ତମେ ତାକୁ ଛୁରୀରେ ଆଘାତ କରିଛ। ଛୁରୀରେ ଆଘାତ କେହି କରିନାହାନ୍ତି, ସେ ତ କମିଟି ସମସ୍ତେ ଥିଲେ ନା। ସେମାନେ କୁହନ୍ତି ଆମେ କେହି ଅସ୍ତ୍ର କିଛି ନେଇନୁ ନା, ଆମେ ତ ସେମିତି ଯାଇଛୁ ଦେଖିବାକୁ ମାଟିଟା କିଏ ଉଠଉଛି ବୋଲି।
ନିର୍ଦ୍ଦୋଷୀ ପିଲା ଗାଁବାସୀ ପଠେଇବାରୁ ଏମାନେ ଆଇଲେ। ଏମାନଙ୍କ ଦୋଷ ନଥାଏ, ଥାନା ତାଙ୍କୁ ଅଟକ ରଖିଛି। ଯିଏ ଦୋଷ କରିଛି ସେ ଯାଇ ଗାଁରେ ବୁଲୁଛି। ତେଣୁକରି ଏ ପିଲାକୁ ଛାଡ଼ିବା ପର୍ଯ୍ୟନ୍ତ ଆମେ ଏଠି ଧାରଣା ଦେଇ ରହିବୁ।
ମାନେ ଅଭିଯୋଗ ଏବଂ କରିଛନ୍ତି ତ ପବିତ୍ର ବେହେରା କହୁଛନ୍ତି ତାଙ୍କୁ ପିଟାପିଟି କଲେ ଗଙ୍ଗାଧର ଜେନା ଏବଂ ତାଙ୍କ ପୁଅ, ଏବଂ ଗଙ୍ଗାଧର ଜେନାଙ୍କର ପୁଅର ଗୋଡ଼ରେ ଗୋଟେ ଇଞ୍ଜୁରି ଅଛି, ସେ କହୁଛନ୍ତି ସେଟା ସେ ବାଡ଼େଇବାରୁ ହେଇଛି। ତ ସେଥିପାଇଁ ଜଣେ ମେଡିକାଲ ଯାଇଛି, ଜଣେ ଥାନାରେ ପଚରା ବୁଝା ପାଇଁ ତାଙ୍କୁ ରଖାହେଇଛି। ତ ଯେହେତୁ ଏପଟେ ଗାଁ ବାସୀ ଅଛନ୍ତି, ଆମ ଲୋକ କାହିଁକି ରଖିଛି ବୋଲି କହୁଛନ୍ତି। କିନ୍ତୁ ଅଭିଯୋଗ ଏବଂ ଦି ପ୍ରକାର।
ନିର୍ଦ୍ଦୋଷକୁ ଥାନାରେ ଅଟକ ଅଭିଯୋଗ, ଥାନା ଆଗରେ ଗ୍ରାମବାସୀଙ୍କ ବିକ୍ଷୋଭ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଧଳେଶ୍ୱର ପଞ୍ଚାୟତ ଅନ୍ତର୍ଗତ ଅରିଲୋ ଗ୍ରାମରେ ଉତ୍ତେଜନା। ସୂଚନା ଅନୁସାରେ ମଙ୍ଗଳବାର ବିଳମ୍ବିତ ରାତିରେ ଗାଁର ଠାକୁରାଣୀଙ୍କ ଜମିରୁ କାହାରି ଅନୁମତି ନ ନେଇ ମାଟି ଉଠାଯାଉଥିବା ଅଭିଯୋଗ ହୋଇଥିଲା। ସାଲବେଗ ଜେନା ମାଟି ଉଠାଉଥିବା ବେଳେ ଗ୍ରାମବାସୀ ଏହାକୁ ବିରୋଧ କରିଥିଲେ। ଏହାକୁ କେନ୍ଦ୍ର କରି ପ୍ରଭାତ ବେହେରା ଓ ସାଲବେଗ ଜେନାଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ପରେ ସାଲବେଗ ଜେନା ନିମାପଡ଼ା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ପୁଲିସ ପ୍ରଭାତକୁ ଥାନାରେ ଅଟକ ରଖି ପଚରାଉଚରା ଜାରି ରଖିଛି। ତେବେ ପ୍ରଭାତଙ୍କୁ ନିର୍ଦ୍ଦୋଷ ଦାବି କରି ଅରିଲୋ ଗ୍ରାମବାସୀ ନିମାପଡ଼ା ଥାନା ଘେରାଉ କରିଥିଲେ। ଗ୍ରାମବାସୀଙ୍କ ଅଭିଯୋଗ ହେଲା, ବେଆଇନ ଭାବେ ମାଟି ଉଠାଯାଉଥିବା ସତ୍ତ୍ୱେ ପୁଲିସ ସେଥିପାଇଁ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବା ବେଳେ ବିରୋଧ କରିଥିବା ବ୍ୟକ୍ତିଙ୍କୁ ଥାନାରେ ଅଟକ ରଖିଛି, ଯାହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଅନ୍ୟପଟେ ମାଟି ଉଠାଣକୁ କେନ୍ଦ୍ର କରି ଉତ୍ତେଜନା ଲାଗି ରହିଥିବା ବେଳେ ପୁଲିସ ପରିସ୍ଥିତି ଉପରେ କଡ଼ା ନଜର ରଖିଛି।
ଅଭିଯୋଗ, ଆମ ଅରିଲ ଗ୍ରାମର ଗୋଟେ କୋଠ ଜାଗା, ଠାକୁରଙ୍କ କୋଠ ଜାଗା ଥିଲା। ସେ କୋଠ ଜାଗାର ମାଟି ଆମର ସେ ଜଣେ ସେଇ ଗାଁର ଗଙ୍ଗାଧର ଜେନା, ତାଙ୍କ ପୁଅ, ସେ ଜେସିବି ଲଗେଇକି ସେ ମାଟି ନଉଥିଲେ କାଲି ରାତିରେ। ତ ଯେହେତୁ କୋଠ ଜାଗାଟା ସିଏ ଆମର ଗାଁ ବାଲା ସବୁ କମିଟି ବାଲାଙ୍କୁ କହିଲେ, କମିଟି ବାଲା ସବୁ ଯାଇ ସେଠି ତାଙ୍କୁ ମାଟି ରୋକିବାକୁ ଚେଷ୍ଟା କଲେ। ତ ବନ୍ଦ କଲାରୁ ସିଏ କହିଲେ ତମ ବାପା ଜାଗା ଇଏ। ଗଣ୍ଡଗୋଳ କରିକି ସେ ପ୍ରଭାତ ବେହେରାକୁ ବାଡ଼ିଆ ବାଡ଼ି କରିକି, ତାକୁ ବାଡ଼ିଆ ବାଡ଼ି କରିକି ଘୋଷରା ଅଟରା କରିକି ପଳେଇ ଆସିଲେ। ତାକୁ ସେଇଠୁ ଆଗ ଆସିଲେ ହାରି ଏଠି ଏଫଆଇଆର ଦେବାକୁ। ଏମାନେ ସେଇଠୁ କମିଟି ବାଲା, ଆମ ଗାଁ କମିଟି ବାଲା ଆସିଲେ ନିମାପଡ଼ା ଥାନା ଏଫଆଇଆର ଦେବାକୁ। ଥାନା ବାଲା କଣ ବୁଝିଲେ କେଜାଣି, ଆଇଆଇସି ସିଏ ଆକୁ ଓଲଟା ପବିତ୍ର ବେହେରାକୁ ଆମର ରଖିକି ଥାନାରେ ତାଙ୍କୁ ଛାଡ଼ିଦେଲେ। କହିଲେ ତାଙ୍କର ଗୋଡ଼ ଖଣ୍ଡିଆ ହେଇଛି, ତମେ ତାକୁ ଛୁରୀରେ ଆଘାତ କରିଛ। ଛୁରୀରେ ଆଘାତ କେହି କରିନାହାନ୍ତି, ସେ ତ କମିଟି ସମସ୍ତେ ଥିଲେ ନା। ସେମାନେ କୁହନ୍ତି ଆମେ କେହି ଅସ୍ତ୍ର କିଛି ନେଇନୁ ନା, ଆମେ ତ ସେମିତି ଯାଇଛୁ ଦେଖିବାକୁ ମାଟିଟା କିଏ ଉଠଉଛି ବୋଲି।
ନିର୍ଦ୍ଦୋଷୀ ପିଲା ଗାଁବାସୀ ପଠେଇବାରୁ ଏମାନେ ଆଇଲେ। ଏମାନଙ୍କ ଦୋଷ ନଥାଏ, ଥାନା ତାଙ୍କୁ ଅଟକ ରଖିଛି। ଯିଏ ଦୋଷ କରିଛି ସେ ଯାଇ ଗାଁରେ ବୁଲୁଛି। ତେଣୁକରି ଏ ପିଲାକୁ ଛାଡ଼ିବା ପର୍ଯ୍ୟନ୍ତ ଆମେ ଏଠି ଧାରଣା ଦେଇ ରହିବୁ।
ମାନେ ଅଭିଯୋଗ ଏବଂ କରିଛନ୍ତି ତ ପବିତ୍ର ବେହେରା କହୁଛନ୍ତି ତାଙ୍କୁ ପିଟାପିଟି କଲେ ଗଙ୍ଗାଧର ଜେନା ଏବଂ ତାଙ୍କ ପୁଅ, ଏବଂ ଗଙ୍ଗାଧର ଜେନାଙ୍କର ପୁଅର ଗୋଡ଼ରେ ଗୋଟେ ଇଞ୍ଜୁରି ଅଛି, ସେ କହୁଛନ୍ତି ସେଟା ସେ ବାଡ଼େଇବାରୁ ହେଇଛି। ତ ସେଥିପାଇଁ ଜଣେ ମେଡିକାଲ ଯାଇଛି, ଜଣେ ଥାନାରେ ପଚରା ବୁଝା ପାଇଁ ତାଙ୍କୁ ରଖାହେଇଛି। ତ ଯେହେତୁ ଏପଟେ ଗାଁ ବାସୀ ଅଛନ୍ତି, ଆମ ଲୋକ କାହିଁକି ରଖିଛି ବୋଲି କହୁଛନ୍ତି। କିନ୍ତୁ ଅଭିଯୋଗ ଏବଂ ଦୁଇ ପ୍ରକାର।